ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଲିମ କେନ୍ଦ୍ରଠାରେ ଫାଇଲେରିଆ ନିରାକରଣ ସକାଶେ ସାମୂହିକ ଔଷଧ ପ୍ରଦାନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ CDM doctor Dilip Kumar Panda, doctor Nabakishore Behera, DIPRO Ashwini Kumar Bhoi, BBD Chandrashekhar ମିଶ୍ରଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଆଗାମୀ 25 ଫେବୃଆରୀରୁ 6 ମାର୍ଚ୍ଚ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଏହି ଦିନମାନଙ୍କରେ ଘରକୁ ଘର ବୁଲି ଫାଇଲେରିଆ ରୋଗ ଉପରେ ସଚେତନତା ସୃଷ୍ଟି କରିବେ ଏବଂ ବୟସ ଅନୁଯାୟୀ ଫାଇଲେରିଆ ନିରାକରଣ ନିମନ୍ତେ ଉଦ୍ଦିଷ୍ଟ ଔଷଧ ଆଲବେଣ୍ଡାଜୋଲ ଓ DEC tablet ଖାଇବା ପାଇଁ ଲୋକଙ୍କୁ କହିବେ, ଯାହାକି ସମ୍ପୂର୍ଣ୍ଣ ନିରାପଦ ଅଟେ। 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଓ ଦୀର୍ଘ ଦିନ ଧରି ଅତିଶୟ ଭାବରେ ପୀଡ଼ିତ ବ୍ୟକ୍ତିମାନଙ୍କ ବ୍ୟତୀତ ସମସ୍ତେ ଏହି ଔଷଧ ସେବନ କରିପାରିବେ। ଆମ ଜିଲ୍ଲାରେ ଏହି ବର୍ଷ କରାଯାଇଥିବା ରାତ୍ରିକାଳୀନ ଫାଇଲେରିଆ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ପ୍ରାୟ 3% ଲୋକ ଫାଇଲେରିଆ ଆକ୍ରାନ୍ତ ହୋଇ ସାରିଲେଣି। ସବୁଠୁ ଅସୁବିଧାର ବିଷୟ ହେଲା, ଏହି ରୋଗ ସଂକ୍ରମଣ ହେବାର ଅନେକ ବର୍ଷ ପରେ ହାଇଡ୍ରୋସିଲ୍ ଏବଂ ଗୋଦର ଗୋଡ଼ ଆଦି ଲକ୍ଷଣ ପ୍ରକାଶ ପାଏ। ତେବେ ଏହି କାର୍ଯ୍ୟକ୍ରମ ସମୟରେ ଘରକୁ ଘର ବୁଲି ଔଷଧ ଦିଆଯିବ ବୋଲି ସୂଚନା ମିଳିଛି। ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।